ଲୋକ ମାଇଣ୍ଡ ମେକଅପ୍ କଲେଣି, ବିଜେଡ଼ିକି ଆଡ଼େଇ ଦିଅ, ବିଜେପିକି ଆଡ଼େଇ ଦିଅ, କଂଗ୍ରେସକୁ ବାଡ଼େଇ ଦିଅ। ଧାମନଗର ଅଞ୍ଚଳର ଲୋକଙ୍କ ସହିତ ଯାହା ଦେଖା କରିଛି ମୁଁ, ଭଦ୍ରକରେ ନମିନେସନ୍ ଦିନ ଯାହା ଜାଣିଲି, ରାଜୁ ଦାସ ଜଣେ ସଚୋଟ ୱାର୍କର, ବିଜେଡ଼ି ପାଇଁ ବହୁତ କାମ କରିଛି। ନବୀନ ପଟ୍ଟନାୟକ ଫଟୋ ଧରିକି ପରଦିନ ପର୍ଯ୍ୟନ୍ତ ସେ ଥିଲା, ତାକୁ ମଧ୍ୟ କହିଲେ ତୋ ଟିକେଟ୍ କନଫର୍ମ, ଲାଷ୍ଟ ମୋମେଣ୍ଟ ତାକୁ କାଢ଼ିଦେଲେ। ସେ ଭାରି ସ୍ୱାଭିମାନୀ ଲୋକ, ସେ ଅଞ୍ଚଳ ପାଇଁ ବହୁତ କାମ କରିଛନ୍ତି, ବହୁତ ସରପଞ୍ଚ ସମିତି ମେମ୍ବର ତାର ସାଥିରେ ଅଛନ୍ତି, ସେ ନମିନେସନ୍ କରିଛନ୍ତି। ପ୍ରଚୁର ଅର୍ଥ ଯାଇକିରି ଗାଡ଼ିରେ ବୁହା ହେଇକି ତା ଦୁଆରେ ଗଦିଆ ହେବାକୁ ବସିଲାଣି, ଖାଲି ଘରେ ପଶଉନି ସେ, ଲୋଭ ନାହିଁ ତାର। ଏତେ ଲୋଟ ଯାଉଛି, ଯେକୌଣସି ତମେ ଆମେ ହେଲେ ଲୋଭେଇଯିବା, ମୁଁ ହେଲେ ବି ଲୋଭେଇଯିବି। ସେ ଯେତିକି ପଇସା ଯାଉଛି, ସେ ବିଜେଡ଼ି ତରଫରୁ ଯାଇଛି, ତିନିଟା ଆଟାଚ୍ ଯାଇଛି ତିନିଟା ଗାଡ଼ିରେ, ଯେ ତୁ ଆକୁ ନେ, ୱିଡ୍ର କରିଦେ, ଆଉ ତୋତେ ଗୋଟେ ଚେୟାରମ୍ୟାନ୍ କରିଦେବୁ। ସେ ଗ୍ରହଣ କରୁନି। ତା ସ୍ତ୍ରୀ ମଧ୍ୟ ଭାରି ଷ୍ଟ୍ରଙ୍ଗ, ତା ପୁଅ ମଧ୍ୟ ଭାରି ଷ୍ଟ୍ରଙ୍ଗ, ତା ସପୋର୍ଟର ମାନେ ଷ୍ଟ୍ରଙ୍ଗ। ଏ ଯେତେ ଚାପ ପକାଇଲେ ମଧ୍ୟ ସେ ୱିଡ୍ର କରିବନି, ଭାରି ସ୍ୱାଭିମାନ। ସେ ଅଞ୍ଚଳଟା ବି ସ୍ୱାଭିମାନ, ଫ୍ରିଡ଼ମ୍ ଫାଇଟର ଅଞ୍ଚଳ ସେ। ତେଣୁ ରାଜୁ ଦାସ ତାର ଯେଉଁ ଲଢ଼ୁଛି, ଲଢ଼ୁ, ଫାଇଟ୍ କରିବା ସୁଯୋଗ ଦିଅ। ଏତେ ଡରୁଛ କାହିଁକି? ଏତେ ପଇସା ଦେଇ ତା ପାଇଁ ଗୋଡ଼ଉଛ କାହିଁକି? ତମେ ତ ଏତେ କାମ କରିଛ, ନମ୍ବର 1 ମୁଖ୍ୟମନ୍ତ୍ରୀ ଇଣ୍ଡିଆ ନୁହଁ ବିଶ୍ୱରେ। ଆଜି ଗୋଟା ପେପର ଦେଖିଲି, ବିଶ୍ୱର ନମ୍ବର 1। ଆରେ ବିଶ୍ୱ କେଡ଼େ ବଡ଼ ବା, ତମ ବାରି ତଳେ କି ନା ନବୀନ ନିବାସ ଭିତରେ ମ ବିଶ୍ୱ? ମୁଁ ସାଢ଼େ ଯିବା ପାଇଁ ଚାହୁଁନି। କଂଗ୍ରେସ ସିଓର ଆସିବ। ଆମେ ଏ ଆଗ ଫ୍ୟାକ୍ସନକୁ ଅପେକ୍ଷା କରିନୁ, ଦରଦାମ ଜିତିବୁ ଆମେ ନରେନ୍ଦ୍ର ମୋଦି ପାଇଁ। ଜିଏସଟି ନ ଦେଲା, ଡିଜେଲ ପେଟ୍ରୋଲ ଗ୍ୟାସ୍, ମୁଢ଼ି ଚୁଡ଼ା ତେଲ ଘିଅ କ୍ଷୀର। ବଢ଼ିଆ ଫାଇଦା ନା, ସିଓର ଜିତିବୁ ଆମେ। ଆମ ଲୋକଟି ହରିଜନଟିଏ, ପୁରୁଣା ଲୟର, ଭଦ୍ର ଲୋକଟିଏ। ଲୋକ ମାଇଣ୍ଡ ମେକଅପ୍ କଲେଣି, ବିଜେଡ଼ିକି ଆଡ଼େଇ ଦିଅ, ବିଜେପିକି ଆଡ଼େଇ ଦିଅ, କଂଗ୍ରେସକୁ ବାଡ଼େଇ ଦିଅ। ତେଣୁ ଆମର ଜଣା ପଡ଼ିଯାଉଛି, ଆମର ଯେଉଁ ହରେକୃଷ୍ଣ ସେଠି ଜିତିଯିବେ।